ଦୀର୍ଘ 2 ଦଶନ୍ଧିର ପ୍ରତୀକ୍ଷା ପରେ ଆଜିଠୁ କଳାହାଣ୍ଡିବାସୀ ପାଇଲେ ଇନ୍ଦ୍ରାବତୀ ପ୍ରକଳ୍ପରୁ ବିଜୁଳି। ଜୟପାଟଣା ବ୍ଲକର ବାନେରଠାରେ ନିର୍ମାଣ ହୋଇଥିବା ଗ୍ରିଡ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର ଜୟପାଟଣା, କଲମପୁର ଓ କୋକସରା ବ୍ଲକକୁ ବିଜୁଳି ଯୋଗାଣ ହୋଇଛି। ଆଗାମୀ ବର୍ଷେ ମଧ୍ୟରେ ସମଗ୍ର କଳାହାଣ୍ଡି ଜିଲ୍ଲାକୁ ଏହି ପ୍ରକଳ୍ପରୁ ବିଜୁଳି ସଂଯୋଗ କରାଯିବ। 1999 ମସିହାରେ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ଏଠାରୁ ଦୈନିକ 200ରୁ 250 ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି। ହେଲେ ଏହି ପ୍ରକଳ୍ପରୁ ବିଜୁଳି ପାଇବା କଳାହାଣ୍ଡିବାସୀଙ୍କ ପାଇଁ ଏକ ସାତ ସ୍ୱପ୍ନ ଥିଲା। ଯେ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ବର୍ତ୍ତମାନ ସମୟରେ ଇନ୍ଦ୍ରାବତୀ ପ୍ରକଳ୍ପକୁ ଆରମ୍ଭ କରାଯାଇଛି। 2 ଦଶନ୍ଧି ଧରି, 20 ବର୍ଷରୁ ଅଧିକ ସମୟ ଧରି ଯେଉଁ ସ୍ୱପ୍ନ ଦେଖିଥିଲେ କଳାହାଣ୍ଡିବାସୀ, କିପରି ଭାବେ ଇନ୍ଦ୍ରାବତୀ ପ୍ରକଳ୍ପରୁ ବିଜୁଳି ପାଇବେ, ସେଇ ନେଇ ଆଜି ସ୍ୱପ୍ନ ସାକାର ହେଇଛି। ତିନିଟି ବ୍ଲକକୁ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ବ୍ଲକର ବିଜୁଳି ମିଳିବ। କ'ଣ ରହିଛି ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା, କିପରି ରହିଛି ଉଦ୍ଘାଟନ ପରେ ସେମାନଙ୍କ ମଧ୍ୟରେ ମାହୋଲ, ଏନେଇ ଅଧିକ ଆଲୋଚନା ପାଇଁ କଳାହାଣ୍ଡି ଧର୍ମଗଡ଼ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହ ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ପଚାରିବାକୁ ଚାହିଁବି, 20 ବର୍ଷର ଅପେକ୍ଷା, 20 ବର୍ଷ ପରେ ଯାହା କିଛି ଆଜି ପ୍ରକଳ୍ପ ଆରମ୍ଭ ହୋଇଛି, ତିନିଟି ବ୍ଲକକୁ ପ୍ରଥମ ପର୍ଯ୍ୟାୟରେ ବିଦ୍ୟୁତ ମିଳିବ, କ'ଣ ରହିଛି ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା?
ନିହାତି ଭାବରେ ଆପଣ ଦେଖୁଥିଲେ ଯେ ଗତ 3 ଦଶନ୍ଧି ଧରିକିରି ଇନ୍ଦ୍ରାବତୀ କାମ ଆରମ୍ଭ ହେଇଥିଲା କଳାହାଣ୍ଡି ଜିଲ୍ଲାରେ। ଦୁଇଟି ଜିନିଷ ଥିଲା ଯେ କଳାହାଣ୍ଡିକୁ ପ୍ରଥମେ ଯୋଉ ମରୁଡ଼ି ପ୍ରପୀଡ଼ିତ ଥିଲା କଳାହାଣ୍ଡି ଜିଲ୍ଲା, ସେଥିରୁ ମୁକ୍ତି ଦେବା ଏବଂ ଏଠି ବିଜୁଳି ଉତ୍ପାଦନ ହେଲା ପରେ ଏଠି ନୂତନ ଶିଳ୍ପ ସୁଯୋଗ ସୃଷ୍ଟି କରିବା। କିନ୍ତୁ 3 ଦଶନ୍ଧି ଲାଗିଗଲା। ପାଖାପାଖି 2001ରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଥିଲା ଇନ୍ଦ୍ରାବତୀ ପ୍ରକଳ୍ପ, କିନ୍ତୁ ପାଖାପାଖି 20 ବର୍ଷ ପରେ ଆଜି କଳାହାଣ୍ଡିବାସୀ ଏଥିର ବିଜୁଳି ପାଇବେ। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ତା ଦେଖୁଛନ୍, 2 ଦଶନ୍ଧି ପରେ ଆପଣ ଆଜି ବିଜୁଳି ପାଇବେ, କାଣା ଦେଖୁଛନ୍, କେନ୍ତା ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଆମେ ଖୁସି ଅନୁଭବ କରୁଛୁ। ଦୀର୍ଘ 20 ବର୍ଷ ପରେ ଯେନ୍ ଆଜି ବାନେରଠାରେ ଗ୍ରିଡ୍ର ଇନାଗୁରେସନ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ, ଆଜି ଆମେ 24 ଘଣ୍ଟିଆ ବିଦ୍ୟୁତ ନିହାତି ଭାବରେ ପାଇବା। ତାର ସାଙ୍ଗେ ସାଙ୍ଗେ ଆମର କୃଷିର ଉନ୍ନତି ହେବା ଆଉ ଶିଳ୍ପର ଉନ୍ନତି ହେବା। କାରଣ ହେଲା ଇତାର ପୂର୍ବରୁ ଯେନ୍ ଆମେ ଥେରୁବାଲି ଲାଇନଟା ପାଉଥିଲୁ, ବହୁତ କମ ଭୋଲ୍ଟେଜରେ ଅନେକ ହଇରାଣ ହେବାକେ ଆମକୁ ପଡୁଥିଲା। ଇନ୍ଦ୍ରାବତୀର ଦୟାରେ ଶସ୍ୟ ଶ୍ୟାମଳା ତ ହେଇପାରିଥିଲା, ଆଜି ଆମେ ଆଲୋକିତ ବି ହଉଛୁ। ନିଶ୍ଚିତ ଭାବରେ ଆମେ ଖୁସି ଅନୁଭବ କରୁଛୁ।
ନିଶ୍ଚିତ ଭାବେ ଆମ ସାଙ୍ଗରେ ଆଉ କିଛି ଜଣ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଖୁସି ଅନୁଭବ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି? ଏତେ ଦିନ ପରେ ପାଖରେ ବିଜୁଳି ଥିଲା କିନ୍ତୁ ମିଳି ଆଜି ବିଜୁଳି ମିଳିଗଲା, କେମିତି ଅନୁଭବ କରୁଛନ୍ତି?
ଆମେ ଜିଲ୍ଲାବାସୀ ବହୁତ ବହୁତ ଖୁସି। ଆଉ ସ୍ପେଶାଲି ବାନେର ଜିପି ହେଲା, ଆପଣଙ୍କର ଜୟପାଟଣା ଜିପି ହେଲା କି ମୁକୁଡ଼ିଆ ଜିପି ହେଲା, ଏ ଅଞ୍ଚଳ ଲୋକର ବହୁତ ଅବଦାନ ଥିଲା। ଇନ୍ଦ୍ରାବତୀ ପ୍ରକଳ୍ପ ଯେ ଆପଣ ଦେଖୁଛନ୍ ଆଜି, ଏଟା ତାଙ୍କର ବହୁତ ଅବଦାନ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଏଠି ଆମର ବିଜୁଳି ଉତ୍ପାଦନ ହେଉଥିଲା, କିନ୍ତୁ ଆମେ ଏଠିକାର ବିଜୁଳି ପାଇପାରୁନଥିଲୁ। ବିଜୁଳି କ୍ୱାଲିଟି ବିଦ୍ୟୁତ ପାଇ ପାରୁନଥିଲୁ। ଘରେ ଭୋଲ୍ଟେଜର ବହୁତ ସମସ୍ୟା ଥିଲା। ଗୁଡ଼ାଏ ଲୋକ ଘରେ ଘରେ ଷ୍ଟେବିଲାଇଜର ଲଗାଉଥିଲେ, ପାଣି ପମ୍ପ ଠିକସେ ଚାଲି ପାରୁନଥିଲା, ଛୋଟ ଛୋଟ ଶିଳ୍ପ ବି ଯୋଉଟା ଥିଲା ସେଇଟା ବି ପ୍ରପରଲି ଚାଲି ପାରୁନଥିଲା। ତ ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଷ୍ଟେପଟା ନେଲେ ଆଉ ଆମର ଯୋଉ ଲୋକାଲ ଯୋଉ ମାନ୍ୟବର ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ଯୋଉ ପ୍ରଚେଷ୍ଟା ରହିଲା, ତାଙ୍କର ଯୋଉ ଡେଡିକେସନ ରହିଲା, ତା ଦ୍ୱାରା ଆଜି ଆମେ ସଫଳ ହେଲୁ। ଆମର ଲୋକାଲ ମାନେ ଯୋଉ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଉଛି ତାହା ଆମେ ପାଇଲୁ। ଆମେ ବହୁତ ବହୁତ ଖୁସି। ଆମେ କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଆଉ ଜଣଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ତା ଖୁସି ଅଛନ୍ ଯେ ଏତେ ବର୍ଷ ପରେ ବିଜୁଳି ପାଇପାରିଲେ ଇନ୍ଦ୍ରାବତୀର ବିଜୁଳି?
ବହୁତ ଖୁସି। ଦୀର୍ଘ 20 ବର୍ଷ, 78 ସାଲରେ ଆମର ହେଇଥିଲା ଇନ୍ଦ୍ରାବତୀ ପ୍ରକଳ୍ପ। ତ ଆଜି ଜଳ ତ ପାଉଥିଲୁ, ପାଣି ପାଉଥିଲୁ, କିନ୍ତୁ ଆଜି ଇଲେକ୍ଟ୍ରିକ୍ ପାଇବା ଦ୍ୱାରା ଆମେ ବହୁତ ଖୁସି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଏନର୍ଜି ମିନିଷ୍ଟରଙ୍କ ଦୃଢ଼ ଇଚ୍ଛା ଶକ୍ତି ବଳରେ ଆମେ ଇଲେକ୍ଟ୍ରିକ୍ ପାଇପାରିଲୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଲୋକମାନଙ୍କ ଭିତରେ ପୁରା
ନିଶ୍ଚିତ ଭାବରେ ଇଙ୍ଗିତ, ଏକ ବଡ଼ ଖୁସିର କଥା। କଳାହାଣ୍ଡି ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ବିଳମ୍ବରେ ହେଉ ପଛେ ଆରମ୍ଭ ହୋଇଛି ଏବଂ ତିନିଟି ବ୍ଲକକୁ ପ୍ରଥମ ପର୍ଯ୍ୟାୟରେ କୃଷି ଏବଂ ଅନ୍ୟ କ୍ଷେତ୍ର ପାଇଁ ବିଦ୍ୟୁତ ମିଳିବ। ଧର୍ମଗଡ଼ରୁ ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଅନେକ ଅନେକ ଧନ୍ୟବାଦ।